50 ବର୍ଷର ଯୋଉ ପ୍ଲାଟଫର୍ମ, ଯୋଉ ଇଜ୍ଜତ ଯାହା ଆମର ଥିଲା, ତାକୁ ବିକିକିରି ବିଜେଡି ସିଟ୍ ଆଣିବା କ'ଣ ଦରକାର ଥିଲା? ଆମେ କ'ଣ ଜିତି ପାରିନଥାନ୍ତେ?
ଆପଣଙ୍କର ସୁରଭଙ୍କର କ'ଣ ପ୍ଲାନ୍ ଥିଲା ପୂର୍ବରୁ? ଆପଣ ବିଜୁ ଜନତା ଦଳକୁ ଯିବେ?
ଚାନ୍ସ ନାହିଁ। ମୋର ପ୍ଲାନ୍ ଥିଲା ଆକ୍ଚୁଆଲି ବାବା, ମୁଁ ଆସିଲି ଯେମିତି ମଡର୍ଣ୍ଣ ପଲିଟିକ୍ସ ହୁଏ, ରିସର୍ଚ୍ଚ ଟିମ୍ ଲଗେଇବା, ଜଟଣୀ ତ ସେ ତାକୁ ଦେଇଛନ୍ତି ଆପଣ, ସେ ସେଇଠି ଥାଉ, but I will find my way. ଯୋଉଠି ଆକ୍ସେପ୍ଟେବିଲିଟିଟା ଅଧିକା, କି ଜଣେ ଆମେରିକାରୁ ଆସିଛି, ପାଠ ପଢ଼ିଛି, ହେଭିଲି ଆଡ଼ଭେଞ୍ଚର ସ୍ପୋର୍ଟସରେ ଅଛି, ତ ଏଇଭଳି ଆକ୍ସେପ୍ଟେନ୍ସଟା ଯୋଉଠି, ଆମେ ସେଇଠି ଠିଆ ହେବା। ତ ଆମେ ଚାରି ପାଞ୍ଚଟା ଅପସନ୍ସ ଥିଲା। ତ ଏନିୱେ, ବାପା ନେଇ ମୋତେ କଂଗ୍ରେସରେ ଯୋଡ଼ିଦେଲେ ପୁରା ଜୋରେ। I was happy with it. It's not that କି ମୁଁ ଆଉ କେଉଁ ପାର୍ଟିକି ଯାଇଥାନ୍ତି। ତ ମୁଁ ଜୋରରେ ଲାଗିଗଲି ସେପଟେ, ଆଉ ଏପଟେ ମାନେ ଅଲଗା ବାଟ ଦେଖିଛନ୍ତି ବି, they never told me. ତାପରେ ମୁଁ ଯେତେବେଳେ ଦେଖିଲି ଆମ କର୍ମୀମାନଙ୍କୁ ବି ସେମାନେ ମହାପ୍ରସାଦ ଛୁଆଇକିରି କହିଲେ, ନାଇଁ, କଂଗ୍ରେସ ବାଲା ସବୁ ବିଜେଡ଼ି ଚାଲ। ମୁଁ କହିଲି ବାପା ନିଜେ କହିଛନ୍ତି।
କିଏ କହିଲେ? ସୁରଭ?
ଦେନ୍ ମୁଁ କହିଲି, ଏ ଆଉ ନୁହଁ, ଗଲା ସବୁ କୁଆଡ଼େ।